ପ୍ରେମ ଯେ ବିଶ୍ୱାସ, ପ୍ରେମ ଯେ ଚିରନ୍ତନ, ଏକଥାକୁ ଭୁଲ ଭାବି ଆଜି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ପରେ ଆତ୍ମହତ୍ୟା କରିଛି। ଯେଉଁ ପ୍ରେମରେ ବିଶ୍ୱାସ କରି ବେଲଗୁଣ୍ଠା ଥାନା ଅନ୍ତର୍ଗତ ସରନୁଆପଲ୍ଲୀ ଗ୍ରାମର ଚିତ୍ରସେନ ନାୟକ ତନରଡ଼ା ଗ୍ରାମର ପୂଜା ଦାସଙ୍କୁ 7 ବର୍ଷ ତଳେ ମଥାରେ ସିନ୍ଦୁର ଦେଇ ପ୍ରେମ ବିବାହ କରିଥିଲେ, ସେହି ପ୍ରେମ ବିବାହରେ ପଡ଼ିଥିଲା କଳାବାଦଲର ଅନ୍ଧକାର ଓ ସେହି ଅନ୍ଧକାର ମଧ୍ୟରେ ଅବିଶ୍ୱାସର ନିଆଁ ଜଳୁଥିଲା ଉଭୟଙ୍କ ମଧ୍ୟରେ। ସବୁଦିନ ଉଭୟଙ୍କ ମଧ୍ୟରେ ଲାଗି ରହୁଥିଲା ଗଣ୍ଡଗୋଳ। ଶେଷରେ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସ୍ତ୍ରୀ ପୂଜା ସହ ଦୁଇ ଶିଶୁକୁ ଧରି ଚାଲିଗଲେ ଭୁବନେଶ୍ୱର। ସେଠାରେ ସେ ମୂଲ କାମ କରି ଦୁଇ ଶିଶୁକୁ ପାଳନ କରିଥିଲେ। କିନ୍ତୁ ଦୀର୍ଘ 6 ମାସ ପରେ ସ୍ୱାମୀଙ୍କ ଗାଁକୁ କୌଣସି ବ୍ୟାଙ୍କ କାମରେ ଆସିଥିବା ବେଳେ ପୁଣି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା ଓ ସ୍ୱାମୀ ଚିତ୍ରସେନ କୌଣସି ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ହତ୍ୟା କରିଥିଲେ। ପୋଲିସର ଭୟ କିମ୍ବା ସମାଜର ଭୟରେ ଚିତ୍ରସେନ ମଧ୍ୟ ଘରଠାରୁ 200 ମିଟର ଦୂରରେ ଥିବା ବିଲ ମଧ୍ୟ ଗଛରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିଲେ। ଏହି ଅଭାବନୀୟ ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଓ ପରେ ବେଲଗୁଣ୍ଠା ପୋଲିସ ସହ ଭଞ୍ଜନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟ ମର ଶରୀରକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାର ଗୁରୁତ୍ୱକୁ ଦେଖି ବେଲଗୁଣ୍ଠା ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, କ'ଣ କାରଣ ହୋଇପାରେ ଯାହା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇ ନଥିଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ।
ବାବୁ, ତମ ନାଁ?
ମୋ ନାମ ହେଉଛି ଗିରିଧାରୀ ଦାସ।
ଗାଁ?
ଗାଁ ତନରଡ଼ା।
ବାବୁ, ଯୋଉ ଘଟଣା ଘଟିଛି, କାହାର କଣ ହେଇଛି, ଏଟା ତମର କଣ?
ଯିଏ ଅଛନ୍ତି ସେ ମୋର ଅପା ହେବେ, ଆଉ ଯିଏ ସେଇଠି ଦଉଡ଼ି ଦେଇ ଦେଇଛନ୍ତି ସେ ମୋ ଭିଣେଇ ହେବେ। 5 ତାରିଖ ରାତି 11ଟାକୁ ମୋ ଅପା ଭୁବନେଶ୍ୱରରୁ ଏଠିକି ଆସିଥିଲା ତାର କାମ ଅଛି ବୋଲି। ସେ କାଲି ଫୋନ୍ କରିକି କହିଥିଲା କି ସେ ବ୍ୟାଙ୍କକୁ ଆସିବ ବୋଲି, ବେଲଗୁଣ୍ଠା ଷ୍ଟେଟ୍ ବ୍ୟାଙ୍କକୁ ଆସିବ ବୋଲି। ଯେହେତୁ ମୁଁ ଯାଇଥିଲି, 9ଟାକୁ ଆସିବ କହିଥିଲା ସକାଳ। ଯେହେତୁ ମୁଁ ବ୍ୟାଙ୍କକୁ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କ ସକାଳ 9ଟାକୁ, ସେ ଆସିଲାନି। ମୁଁ 2 ଘଣ୍ଟା ସେଠି ଅପେକ୍ଷା କଲି, ତଥାପି ସେ ଆସିଲାନି। ନ ଆସିଥିବାରୁ ମୁଁ ଫୋନ୍ ଫାନ୍ କଲି, କେହି ଉଠା ଉଠି କଲେନି। ଗାଁକୁ କଲି, କେହି ଉଠା ଉଠି କଲେନି। ଯେହେତୁ ନ କରିଥିବାରୁ ମୁଁ ମୋର ଗୋଟେ ସାଙ୍ଗ ପିଲାକୁ ଡାକିଥିଲି। ଡାକିକି ମିଶିକି ଆସିଥିଲୁ ଗାଁକୁ। କ'ଣ ହେଇଛି, ମାଡ଼ଗୋଳ ତ ପ୍ରାୟତଃ ହୁଏ, ଭିଣେଇଙ୍କର ଭଉଣୀଙ୍କର ମାଡ଼ଗୋଳ ପ୍ରାୟତଃ ହୁଏ, କ'ଣ ହେଇଛି ବୋଲି ଦେଖିବାକୁ ଆସିଥିଲି। ଯେହେତୁ ଆସିକି ଦେଖିଲି କବାଟ ଦିଆହେଇଛି, କବାଟଟା ଯେତେବେଳେ ଖୋଲିଲି ମୋ ଭଉଣୀଙ୍କ ମୃତଦେହ ଦେଖିଲି।
କେମିତି କଣ ମାଡ଼ ହେଇଛି ତାଙ୍କୁ ନା କଣ?
ତାଙ୍କୁ ହତ୍ୟା କରିଦେଇଛନ୍ତି।
କେମିତି, କୋଉଥିରେ କଣ ଚିହ୍ନ ସବୁ ଅଛି, କୋଉଥିରେ?
ଫୁଙ୍କୁନଳା ଅଛି, ତା ସହ ଗୋଟେ ପନିକି ଅଛି। ତ ମୁଁ ଦେଖିନି, ମତେ ଦେଖିବାକୁ ଇଚ୍ଛା ହଉନି। ମୁଁ ଯେହେତୁ ଭିଣେଇ ମରିବାର ଜାଣିନଥିଲି, ମୁଁ ଖାଲି ଅପାଙ୍କ ଡେଡ୍ ବଡି ଦେଖିକି ବହୁତ ସେଠି ବେହୋସ ହେଇଯାଇଥିଲି। ବେହୋସ ହେଇ ସାଙ୍ଗ ପିଲା ମତେ ଧରିକି ଯାଇଥିଲା, ଗାଡ଼ିରେ ଧରିକି ଯାଇଥିଲା ପୋଲିସ ଷ୍ଟେସନ। ସେଇଠି ମୁଁ ମ୍ୟାଡ଼ାମକୁ କହିଥିଲି ଏମିତି ଏମିତି ବୋଲି। ଯେହେତୁ ମ୍ୟାଡ଼ାମ ଫୋନ କରି ପୁଣି କହିଲେ କି ନାହିଁ, ଭଉଣୀ ନାହିଁ, ତମ ଭିଣେଇ ବି ଦୌଡ଼ି ଦେଇକି ମରିଯାଇଛନ୍ତି।
ବର୍ତ୍ତମାନ ଆଉ କଣ ପିଲାମାନେ ତାଙ୍କର ଥିଲେ?
ପିଲାମାନେ ଦିଟା ତାଙ୍କର ପିଲା। ଭିଣେଇ ପ୍ରାୟତଃ ମାଡ଼ ଗାଳି କରେ ଅପାଙ୍କୁ, ବାଡ଼ାଏ ପିଟାଏ କରେ। ସେଇଥିପାଇଁ ସେ ପିଲାଙ୍କୁ ନେଇ ଭୁବନେଶ୍ୱର ଗତ 6 ମାସ ହେଲା ଯାଇଥିଲା ହେରି। ଭୁବନେଶ୍ୱରରେ ରହି ସେ ପିଲାଙ୍କୁ ଚଳଉଥିଲା, ମାନେ ଖିଆ ପିଆ ମାନେ ତାଙ୍କର ଆଉ।
ଇଏ କଣ କରୁଥିଲା ଯୋଉ ତମର?
ସେ କିଛି କାମ କରନ୍ତିନି। ଗାଁରେ କୋଉଦିନ ଗଲେ ସେ ଛକରେ କୋଉଦିନ କାମ କରନ୍ତି, ମଜୁରୀ କାମ ଏମିତି କରନ୍ତି, ପ୍ରାୟତଃ କାମ କରନ୍ତିନି। ସେଇଥିପାଇଁ ଗତ 6 ମାସ ହେଲା ମୋ ଅପା ଚାଲି ଯାଇଥିଲେ ତାଙ୍କ
ତ ଇଏ ଥିଲା ତାଙ୍କର ପ୍ରେମ ବିବାହ ବୋଲି ଶୁଣନ୍ତି?
ହଁ, ପ୍ରେମ ବିବାହ।
କେତେ ବର୍ଷ ହେଲା ବାହାଘର?
7 ବର୍ଷ ହବ।
ତ ଏବେ କଣ ଏବେ ଆଉ ଭାବୁଛନ୍ତି, କଣ ପଦକ୍ଷେପ ନେବେ ଏବଂ କିଭଳି ଭାବେ ଘଟଣା ହେଇଥିବ, ତାଙ୍କର ମୃତ୍ୟୁ ହେବାର କାରଣ କଣ ଭାବୁଛନ୍ତି? ସେ ସୁଇସାଇଡ କରିଛନ୍ତି?
ତାଙ୍କର ମୃତ୍ୟୁ ପ୍ରାୟତଃ ତ ମାଡ଼ଗୋଳ ହୁଏ, ମୋ ଅପାଙ୍କୁ ମାରି ଦେଇଛନ୍ତି, ସେ ନିଜେ ମରିଯାଇଛନ୍ତି।
ପୋଲିସ କେତେବେଳେ ପହଞ୍ଚିଲେ ଏବଂ
ପୋଲିସ ଆସିଲେ, ମୁଁ ଯାଇଥିଲି 11ଟାକୁ କମ୍ପ୍ଲେନ କରିବାକୁ ଥାନାକୁ, 11ଟା ପରେ 11:30 40 ଏମିତି ଆସିଛନ୍ତି।
ଏବେ କଣ ପୋଷ୍ଟମର୍ଟମ ନେବେ?
ପୋଷ୍ଟମର୍ଟମ ଏବେ ଯିବେ।
ସାଇଣ୍ଟିଫିକ ଟିମ୍ ଆସିବାର କଣ କିଛି
ସାର୍?
ସାଇଣ୍ଟିଫିକ ଟିମ୍ ଆସିବେ, ଆଉ କଣ ଅଧିକା ତଦନ୍ତ ହେବାର ଅଛି ନା କଣ?
ନାଇଁ, ଏସବୁ ତ କିଛି ଆସିବନି ଆଉ। ମ୍ୟାଡ଼ାମ ମାନେ ତଦନ୍ତ କରୁଛନ୍ତି, ତାଙ୍କ ପୋଷ୍ଟମର୍ଟମ ହେଲା ପରେ ଯାହା ଆଗକୁ ହବ ତ।
ନା, ଏଇ ଯୋଉ ବେଲଗୁଣ୍ଠା ଥାନା ଅନ୍ତର୍ଗତ ସରନୁଆପଲ୍ଲୀ ଗାଁ, ଏ ଯୋଉ ଆଜି ଦୁଃଖଦ ଘଟଣା ଯୋଉ ଗୋଟେ ଘଟିଛି, ଏଇ ଘଟଣାର ମାନେ ଘଟଣାର ଯୋଉ ପ୍ରଭାବମାନ ଅଛି, ସେଥିରେ ଯାହା ଜଣାପଡ଼ୁଛି ଯେ ଚିତ୍ରସେନ ନାୟକ, ପିତା ସ୍ୱର୍ଗତ କୁମର ନାୟକ, ଏ ସରନୁଆପଲ୍ଲୀ ଗାଁର ବେଲଗୁଣ୍ଠା, ସେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏ ପାଖର ତନରଡ଼ା ଗାଁର ପୂଜା ଦାସକୁ କରିଥିଲେ।
ଏବଂ ବାହାଘରର କିଛି ଦିନ ଭିତରେ ତାଙ୍କ ଭିତରେ ମନୋମାଳିନ୍ୟ, ପାରିବାରିକ କନ୍ଦଳ, ଝଗଡ଼ା ଝାମେଲା ସବୁ ଆରମ୍ଭ ହେଲା। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିଲା, ପ୍ରାୟ ସେମାନେ ଝଗଡ଼ା ଲାଗୁଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। 6 ମାସ ହେଲା ପୂଜା ଦାସ ଓରଫ ପୂଜା ନାୟକ ସେ ଗାଁ ଛାଡ଼ିକି ପଳେଇ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ରହି କେଉଁଠି କର୍ମସଂସ୍ଥାନରେ କାମ କରୁଥିଲେ। ଗତ 5 ତାରିଖ ଦିନ ସେ ଭୁବନେଶ୍ୱରରୁ ଫେରିଥିଲେ। ଫେରିଲା ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଚାଲିଥିଲା। ତାଙ୍କର ଦୁଇଟା ବି ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱରରେ ଚିତ୍ରସେନ ନାୟକର ଭାଇ ପାଖରେ ଅଛନ୍ତି। ହେଲା ପରେ ଗତକାଲି ରାତିରେ କୌଣସି ଘଟଣାକୁ ନେଇକି ଯାହା ଜଣାପଡ଼ୁଛି ଆପାତତଃ ପାର୍ଶ୍ୱବର୍ତ୍ତୀ ଅବସ୍ଥା, ଲୋକମାନଙ୍କର ବୟାନ, ଗାଁର ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଜୋରସୋର। ଗଣ୍ଡଗୋଳ ଲାଗିଲା ପରେ ଯାହା ଜଣାପଡ଼ୁଛି, କୌଣସି ଗୋଟେ ଧାରୁଆ ଅସ୍ତ୍ର ବା କୌଣସି ଯାହା ପାଇଛନ୍ତି ହାତରେ, ସେଥିରେ ସେ ତାଙ୍କୁ ମାରି ପିଟାମରା କରିଛନ୍ତି। କଲା ପରେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ ୟାଙ୍କର ମଧ୍ୟ ଡେଡ଼୍ ବଡ଼ିଟା ଏଇ ଘଟଣା ତାଙ୍କ ଘରୁ 200 ମିଟର ଦୂରରେ ଗୋଟେ ବିଲ ଅଛି, ଚାଷ ଜମି, ସେଥିରେ ଗୋଟେ ଗଛରୁ ଝୁଲୁଥିବାର ଦେଖାଗଲା। ସେ ଝୁଲୁଥିବା ବଡ଼ିର ଯାହା ବି ଆପାତତଃ ଆନୁଷଙ୍ଗିକ ଯାହା ଅଛି ଲକ୍ଷଣ ସେଗୁଡ଼ା ଜଣାପଡ଼ୁଛି ସେଇଟା ଗୋଟେ ଆତ୍ମହତ୍ୟା। ଏବଂ ଆପାତତଃ ଯାହା ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଦାମ୍ପତ୍ୟ କଳହ, ସେ ଦାମ୍ପତ୍ୟ କଳହର ପରିଣାମ ସ୍ୱରୂପ ଆଜି ଘଟଣା ଘଟିଛି। ଯାହା ଜଣାପଡ଼ୁଛି, ନିଜ ସ୍ତ୍ରୀକୁ ହତ୍ୟା କରିକି ସେ ଆତ୍ମହତ୍ୟା କରିଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।